ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ସୋ ଆପଣଙ୍କୁ ରୋଶନୀର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଜି ମୁଁ ଆପଣଙ୍କ ସରି, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସୁନ୍ଦର ଟିପ୍ସଟେ ନେଇ ଆସିଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତା ଆଗରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟିପ୍ସଟେ ଆଣୁଛି, ଆଜି ଆଣୁଛି, ଯାହା ମୁହଁରେ କଳା ଦାଗ ଆଉ ବ୍ରଣ ଥିବ, ସୋ ସେଇଟା କେମିତି ଭଲ ହେବ, ମୁଁ ସେଇ ବିଷୟରେ ଗୋଟେ ଟିପ୍ସଟେ ଦେବି। ତ ଦେଖିବା କ'ଣ ଅଛି ସେ ଟିପ୍ସଟି। ସେ ଟିପ୍ସଟି ହେଉଛି ଲିମ୍ବ ପତ୍ର, ବେସନ, ହଳଦୀ ଆଉ ଲେମ୍ବୁ। ମୁଁ ଏଇ ଚାରିଟା ଆଇଟମ୍ରେ କେମିତି ସୁନ୍ଦର ଭାବରେ ବନେଇବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଲଗେଇଲା ପରେ କେମିତି ମୁହଁ ଦିଶୁଛି ଆଉ କେମିତି କଳା ଦାଗ ସବୁ ଭଲ ହେଉଛି ଆଉ କେମିତି ବ୍ରଣ ବି ଭଲ ହେଉଛି, ଆପଣମାନେ ନିଶ୍ଚୟ ଲଗେଇଲା ପରେ ଜାଣିପାରିବେ। ମୁଁ ଜାଣିଛି, କାହିଁକି ନା ମୋର ଏଥିରେ ବହୁତ ଭଲ ହେଇଛି। କାହିଁକିନା ଲିମ୍ବ ପତ୍ରରେ ତ ଜାଣିଛନ୍ତି ବହୁତ ଔଷଧୀୟ ଗୁଣ ଅଛି। ସୋ ମୋତେ ଯେତେବେଳେ ଚିକେନ୍ ପକ୍ସ ହେଇଥିଲା, ମୁଁ ଲିମ୍ବପତ୍ର ହଳଦୀ ଲଗାଏ। ଲିମ୍ବପତ୍ର ହଳଦୀ ଲଗାଇବା ଦ୍ୱାରା ଶୀଘ୍ର ଶୀଘ୍ର ମୋର ସବୁ ଦାଗ ଭଲ ହେଇଗଲା। ଆଉ କିନ୍ତୁ ହାତରୁ ଏପର୍ଯ୍ୟନ୍ତ ଦାଗ ଯାଇନି। ସୋ ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ନିଶ୍ଚୟ ଲଗାନ୍ତୁ, ଦେଖିବେ କଳା ଦାଗ, ବ୍ରଣ ବହୁତ ଶୀଘ୍ର ଭଲ ହେଇଯିବ ଆଉ ଆପଣଙ୍କ ମୁହଁ ବହୁତ ସୁନ୍ଦର ଦିଶିବ। ସୋ ତାପରେ ଆମେ କ'ଣ କରିବା ନା ଲଗେଇକି ଦେଖିବା। କିନ୍ତୁ ଆମେ ଯଦି କୌଣସି ଲଗେଇବାର ଅବହେଳା କରିବା, ତ ସୁନ୍ଦର ତ ଦିଶିବନି ନା। ଅବହେଳା ମତଲବ ଆମେ ଯେମିତି ସପ୍ତାହକୁ ଦୁଇଥର ଲଗେଇଲେ ଯେତିକି କାମ କରିବ, ଆମେ ଯଦି ଟୋଟାଲି ନ ଲଗେଇବା ତ କାମ କେମିତି କରିବ? ତ ଆମେ ସପ୍ତାହକୁ ଦୁଇଥର ଏଇଟା ଲଗେଇବା ଦରକାର, କାହିଁକିନା ଏବେ ତ ଖରାଦିନ ଆସିଲାଣି। ଖରାଦିନ ଆସିଲେ ଯାହାହେଲେ ମୁହଁ କଳା ପଡ଼ିଯିବ, ତାପରେ ଘିମିରି ହେରିକା ବାହାରିବ। ତ ଏଇଟା ଲଗେଇଲେ ତା ପାଇଁ ବି ବହୁତ ବଢ଼ିଆ କାମ ଦେବ। ଘିମିରି ତ ହେବନି, ଜାଣିଛନ୍ତି, ହଳଦୀ ଲିମ୍ବପତ୍ର ଲଗାନ୍ତି ଘିମିରି ପାଇଁ। ସୋ ଲଗେଇଲେ ବି ବହୁତ ବଢ଼ିଆ କାମ ଦେବ। ଚାଲନ୍ତୁ ଫଟାଫଟ ରେଡ଼ି କରିବା ଫେସ୍ ପ୍ୟାକ୍, ଦେଖିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଲିମ୍ବ ପତ୍ରକୁ ଭଲ ଭାବରେ ଧୋଇକି ନେଇଯାଇଛି। ଆଉ ଏଠି ଗୋଟେ ଚାମଚ ବେସନ, ଗୋଟେ ଲେମ୍ବୁ ଆଉ ହଳଦୀ ରଖିଛି। ତାପରେ ଆମେ କ'ଣ କରିବା ନା ଆଗ ଲିମ୍ବ ପତ୍ରଟାକୁ ବାଟି ନେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ଆ ଦେହରେ ଆଦୌ ପାଣି ଦିଆହେବନି। ତାପରେ ବାଟି ନେଲେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି, ବଟ୍ ଶୁଖିଲା ବାଟି ହେଲାନି। ମୁଁ ତା ଦେହରେ ପାଣି ଟିକେ ଦେଲି। ତାପରେ ପାଣି ଦେଲା ସେ ଠିକ୍ସେ ବାଟି ହେଲା। ତ ଆ ଦେହରେ ଏବେ ହଳଦୀ ଆଡ଼୍ କରିବା। ତମେ ଯେତିକି ଚାହୁଁଛ ସେତିକି ଆଡ଼୍ କରିପାରିବ, କିନ୍ତୁ ବେଶୀ ଆଡ଼୍ କରିବନି। ବେଶୀ ଆଡ଼୍ କଲେ ପୁରା ହଳଦିଆ ହେଇଯିବ। ତାପରେ ଏଥିରେ 2 ଚାମଚ ବେସନ ଦେବା। ମୁଁ ଏଠି 2 ଚାମଚ ବେସନ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁବେ ଯଦି ଆଉ ଟିକେ ବେସନ ନେଇପାରିବେ କି ହଳଦୀ ନେଇପାରିବେ, ବଟ୍ ଲିମ୍ବ ପତ୍ରଟା ଟିକେ ଅଧିକ ନେବା ଦରକାର। ତାପରେ ମୁଁ ଏଠି ଲେମ୍ବୁ ଗୋଟେ ଫାଳ ନେଇଛି। ଏଇଟା ମୁଁ ଜାଣିଲି କେମିତି ନା, ମୋତେ ଯେତେବେଳେ ଚିକେନ୍ ପକ୍ସ ହେଇଥିଲା, ସେତେବେଳେ ମୁଁ ସବୁବେଳେ ଲିମ୍ବ ହଳଦୀ ଲଗାଏ। ସୋ ସେ ଦାଗ ଗୁଡ଼ା ଶୀଘ୍ର ଶୀଘ୍ର କମିଗଲା। ଏଇଟା କେବଳ କଳା ଦାଗ ଆଉ ବ୍ରଣ ଛାଡ଼ିବା ପାଇଁ। ଆକୁ ଲଗାଇବା ଦ୍ୱାରା କଳା ଦାଗ ଶୀଘ୍ର ଭଲ ହେଇଯିବ ଆଉ ବ୍ରଣ ବିଲକୁଲ ହେବନି। ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ମୋର ବହୁତ ବ୍ରଣ ହୁଏ ଗାଲରେ, କିନ୍ତୁ ଜାଣିନଥିଲି। କିନ୍ତୁ ହିମାଳୟ ଫେସ୍ ୱାଶ୍ ନିମ୍ର ଲଗାଇଲା ପରେ ବ୍ରଣ ସବୁ ଦୂର ହେଇଗଲା। ତ ଏବେ ବି ମୁଁ ସେଇ ହିମାଳୟ ଫେସ୍ ୱାଶ୍ ନିମ୍ର ଲଗାଏ, କାହିଁକିନା ଲିମ୍ବ ପତ୍ରଟା ଆମ ଫେସ୍ ପାଇଁ ବହୁତ ଭଲ। ଫେସ୍ କ'ଣ, ଦେହ ପାଇଁ ବି ବହୁତ ଭଲ। ତ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ମୁଁ ନର୍ମାଲି ସବୁବେଳେ ବେସନ ଆଉ ହଳଦୀ ଲଗାଏ। କେତେବେଳେ ଇଚ୍ଛା ହେଲା ତ ଲଗାଏ, ମୋତେ ଭଲ ଲାଗେ, କିନ୍ତୁ ସମୟ ଅଭାବରୁ ଲଗେଇ ହୁଏନି। ତ ଏ ଟିପ୍ସଟା ମୁଁ କେବେଠାରୁ ଭାବିଲାଣି ଦେବି ବୋଲି, ଖରାଦିନ ଆସୁ ଦେବି, କାହିଁକିନା ଖରାଦିନ ଏଇଟା ଲଗେଇଲେ ବହୁତ ଭଲ, ମୁହଁ ଥଣ୍ଡା ରହିବ, ଘିମିରି ହେବନି। ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ ବି ଏଥିରେ ଅଛି। ବର୍ତ୍ତମାନ ମୁଁ ପୁରା ଫେସ୍ ୱାଶ୍ କରିକି ପଳେଇ ଆସିଛି। କାନରୁ ଖୋଲି ଦେଇଛି କାନଫୁଲ, ସବୁ ଧୁଆ ଧୋଇ ହେଇକି ପଳେଇ ଆସିଛି, କାହିଁକିନା ଏବେ ସବୁ ଫ୍ରିରେ କରିପାରିବି। ତ ଏବେ ଆପ୍ଲାଏ କରିବା ମୁହଁରେ। ଚାମଚରେ କରିବାନି, ହାତରେ କରିବା। ଆକୁ ଆଉ ଯଦି ପାଲିସ୍ କରିପାରିବେ ଭଲ, ନହେଲେ ଏମିତି ବି ଲଗେଇଲେ ଚଳିବ। ଆକୁ ଶୁଖିବାକୁ 15 ମିନିଟ୍ ଟାଇମ୍ ଦେବା। ମୁଁ ତ ଲଗେଇଛି, ମୋତେ ବହୁତ ଭଲ ରେଜଲ୍ଟ ମିଳିଛି। ଆପଣମାନେ ବି ଲଗାନ୍ତୁ, ଦେଖିବେ। କାହିଁକିନା ଚିକେନ୍ ପକ୍ସ ଦାଗ ଜାଣିଥିବେ କେତେ ଭୟଙ୍କର। ଏପର୍ଯ୍ୟନ୍ତ ହାତରୁ ଯାଇନି, ଦେଖନ୍ତୁ, ହାତରୁ ଦାଗ ଯାଇନି, କିନ୍ତୁ ମୁହଁରୁ ପଳେଇଲା। କାହିଁକିନା ମୁହଁଟା ଆକ୍ଚୁଆଲି ସମସ୍ତେ ପୁରା କେୟାର ନିଅନ୍ତି ମୁହଁର। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖେଇ ନେଉଛି। ଏବେ ସବୁଆଡ଼େ ଲାଗିଗଲା। ଆକୁ ଶୁଖିବାକୁ ଦେବା, ତାପରେ ଧୋଇବା। ଆଉ ଯେଉଁଗୁଡ଼ା ବଳିଗଲା, ପ୍ଲିଜ୍ ଆକୁ ପକେଇବେନି, ଆକୁ ରଖିନେବେ। ଆଉ 5 ଦିନ ପରେ ମଧ୍ୟ ଲଗେଇ ପାରିବେ, ବଟ୍ ଆକୁ ଫ୍ରିଜରେ ରଖିବେ ଆଉ ଗୋଟେ ଡବା ହଉ କି କାଚ ଇଏ ହଉ, ତା ଭିତରେ ରଖିପାରିବେ। 15 ମିନିଟ୍ ପରେ ଦେଖାହେବ। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି, ତ ଶୁଖିଗଲାଣି। ଦେଖନ୍ତୁ, ମୁଁ କଥା ବି ଠିକ୍ସେ କହିପାରୁନି। ତ ମୁଁ ଧୋଇ ସାରିକି ଆସେ, କଥା ହେବା। ଧୋଇଲା ବେଳେ ଧ୍ୟାନ ରଖିବେ, ଆକୁ ଟିକେ ଏମିତି ମସାଜ କଲା ଭଳିଆ କରିକି ଧୋଇବେ। ଦି ହାତରେ ଫୋନ୍ଟା ରଖିଦେବେ, ଦି ହାତରେ ଏମିତି କରି କରି। ତ ଦେଖନ୍ତୁ, ମୁଁ ଏବେ ଧୋଇ ସାରିକି ମୁଁ ଆସିଛି। ଟିକେ ମୋ ଫେସ୍ରେ ହଳଦୀ ହଳଦୀ ଦିଶୁଛି, ତ କିଛି ଅସୁବିଧା ନାହିଁ। ମୁଁ ଏଇଟା ବହୁତ ଦିନ ପରେ ଆଜି ୟୁଜ୍ କଲି। ତ ଆପଣମାନେ ବି ବାରମ୍ବାର ୟୁଜ୍ କରନ୍ତୁ, ସପ୍ତାହକୁ 2 ଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆଉ କଳା ଦାଗ ଆଦୌ ରହିବନି। କାହିଁକିନା ଚିକେନ୍ ପକ୍ସ ଭଳିଆ ଦାଗ ଯଦି ଲିଭି ଯାଉଛି, ତାହେଲେ ବ୍ରଣ ଦାଗ ବି ନିଶ୍ଚୟ ଲିଭିଯିବ। ତ ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ। ସୋ ଦେଖିଲେ କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ସୋ ଭିଡ଼ିଓଟି ଏଇଠି ରଖୁଛି, ବାଏ, ଧନ୍ୟବାଦ।